ସମସ୍ତଙ୍କୁ ହୃଦୟ ପ୍ରଦେଶରୁ ପ୍ରଣାମ। ଆଜି ମୁଁ ଆପଣଙ୍କର ପାଖରେ କୌଣସି କାହାଣୀ ନୁହେଁ, ଗୋଟିଏ ପରମ ସତ୍ୟକୁ ଉନ୍ମୋଚନ କରିବାର ପାଇଁ ପ୍ରୟାସ କରି ଏକ ସୁନ୍ଦର ଭିଡ଼ିଓ ମୁଁ ପ୍ରସ୍ତୁତ କରୁଅଛି। ମୁଁ ଆପଣଙ୍କର ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରୁଅଛି, ଯାହାକି ଗୋଟିଏ ପରମ ସତ୍ୟକୁ ପ୍ରତିପାଦନ କରୁଅଛି। କ'ଣ ସେଇ ପରମ ସତ୍ୟ? ଯଦି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଏହାକୁ ଶ୍ରବଣ କରିବେ, ସେଇ ପରମ ସତ୍ୟ କ'ଣ ଆପଣ ଜାଣିପାରିବେ। ଆପଣମାନେ ଜାଣିଥିବେ, ପରମ ସତ୍ୟ ହେଉଛନ୍ତି ଭଗବାନ। ତ ମୁଁ ସେଇ ପରମ ସତ୍ୟ ଭଗବାନଙ୍କୁ ବା ତାଙ୍କର ଉପରେ କିଛି ଟିପ୍ପଣୀ ଦେବାକୁ ଯାଉନାହିଁ। ଆମ ଜୀବନରେ ବାସ୍ତବିକ ଘଟି ଯାଉଥିବାର ଗୋଟିଏ ଘଟଣା ଉପରେ ମୁଁ ଫୋକସ୍ କରିବାର ପାଇଁ ଯାଉଅଛି। ଦେଖନ୍ତୁ, ଆଜିର ମଣିଷ ଆଜିର ଦୁନିଆରେ, ଆଜିର ମଣିଷ ଆଜିର ଦୁନିଆରେ କ'ଣ ବିଚାର କରୁଅଛି? ସମସ୍ତଙ୍କୁ ସେ ଜିତିବାର ପାଇଁ, ଜିଣିବାର ପାଇଁ ସେ ଚେଷ୍ଟା କରୁଅଛି। ଏଇ ସଂସାରକୁ ସେ ଜିଣିବାର ପାଇଁ ଚେଷ୍ଟା କରୁଅଛି, ଏଇ ଜଗତକୁ ସେ ଜିଣିବାର ପାଇଁ ଚେଷ୍ଟା କରୁଅଛି, ଏଇ ପୃଥିବୀକୁ ସେ ଜିଣିବାର ପାଇଁ ଚେଷ୍ଟା କରୁଅଛି। କିନ୍ତୁ ସେ ଜଣଙ୍କର ପାଖରେ ହାରି ଯାଉଅଛି। ସେ ଜଣଙ୍କର ପାଖରେ ହାରି ଯାଉଅଛି, ଆଉ ସେଇ ଜଣକ ଅନ୍ୟ କିଏ ନୁହେଁ, ସେଇ ହାରି ଯାଉଛି। ସେ ଏଡ଼େ ବଡ଼ ଶତ୍ରୁ ବୋଲି ଆପଣ ବିଚାର କରନ୍ତୁ ନାହିଁ। ସେ ଶତ୍ରୁ ହେଇପାରେ, କିନ୍ତୁ ସେ ଅନ୍ୟ କେହି ନୁହେଁ, ତାର ନିଜ ଭିତରେ ଥିବାର ତାର ମନ। ମନ ପାଖରେ ସବୁବେଳେ ସେ ହାରି ଯାଉଛି ଆଉ ଜଗତକୁ ଜିଣିବାର ପାଇଁ, ସଂସାରକୁ ଜିଣିବାର ପାଇଁ, ପୃଥିବୀକୁ ଜିଣିବାର ପାଇଁ ଚେଷ୍ଟା କରୁଅଛି। ବାହାରେ ସୁଖ ପ୍ରଦର୍ଶନ ଦେଖାଉଅଛି। ବାହାରେ ବାହାରେ ସେ କ'ଣ କରୁଅଛି? ସୁଖ ପ୍ରଦର୍ଶନ କରୁଅଛି, କିନ୍ତୁ ଭିତରେ ଶାନ୍ତିକୁ ସେ ହରାଇ ବସୁଛି। ତାର ଭିତରେ ଶାନ୍ତି ନାହିଁ, ବାହାରେ ପ୍ରଦର୍ଶନ ଚାଲିଛି ସୁଖର। ତ ଦେଖନ୍ତୁ, ଯଦି ଆମେ ଗୋଟିଏ ବଡ଼ ଭ୍ରମରେ ପଡ଼ୁଅଛୁ, ଆମେ ଗୋଟିଏ ବଡ଼ ଭ୍ରମରେ ପଡ଼ୁଅଛୁ ଯେ ଆମର ଜୀବନକୁ ଆମେ ଦିନ ରାତି ଦୌଡ଼ଉଅଛୁ ବୋଲି ଆମେ ଚିନ୍ତା କରୁଅଛୁ। ଆମେ ବହୁତ ଭଲ କାର୍ଯ୍ୟରେ ଆମେ ନିୟୋଜିତ ହୋଇଅଛୁ ବୋଲି ବିଚାର କରି ଆମର ଜୀବନକୁ ସବୁବେଳେ ଦୌଡ଼ାଉଅଛୁ। କିନ୍ତୁ ସେଇ ଜୀବନକୁ ଦୌଡ଼ାଇବାର ପଛରେ କ'ଣ ହେଉଛି? ଆମେ ଆମର ଶାନ୍ତିକୁ ଆମେ ହରେଇ ବସୁଅଛୁ। ଆଜିର ଆଲୋଚନାର ଯେଉଁ ପ୍ରସଙ୍ଗ ଅଛି ଏଇଟା, ଶାନ୍ତିକୁ ଆମେ କିପରି ପ୍ରାପ୍ତି କରିବା, ଆମେ କିପରି ଭାବରେ ଆମର ଜୀବନକୁ ଆମେ ଦିନ ରାତି ଦୌଡ଼ାଉଅଛୁ ଦୁଇଟି ଘୋଡ଼ାରେ ବସିକରି। ଆଉ ସେଇ ଘୋଡ଼ା ଦୁଇଟି ହେଉଛନ୍ତି, ଗୋଟିଏ ହେଲେ ଲୋଭ ଏବଂ ଗୋଟିଏ ହେଲେ ଆଶା। ଲୋଭ ଏବଂ ଆଶା ରୂପକ ଘୋଡ଼ାରେ କେତେବେଳେ ଆମେ ଲୋଭ ରୂପକ ଘୋଡ଼ାରେ ବସେଇ ଜୀବନକୁ ଦୌଡ଼ାଉଅଛୁ, ତ କେତେବେଳେ ଆଶା ରୂପକ ଘୋଡ଼ାରେ ଆମେ ଦୌଡ଼େଇ କରି, ଆମେ ବସିକରି ତାକୁ ଦୌଡ଼ାଉଅଛୁ। ତ ବାସ୍ତବରେ ଦେଖନ୍ତୁ ଯେ ଆଜି ଯେଉଁ ଆମେ ଶାନ୍ତିକୁ ହରାଇ ବାହାରର ସୁଖ ପ୍ରଦର୍ଶନ କରୁଅଛୁ, ତ ଆମକୁ ଶାନ୍ତିର ଆବଶ୍ୟକତା। ତ ଏ ଶାନ୍ତି କୋଉଠି ଅଛି? ଏ ଶାନ୍ତି କୋଉଠି ଅଛି, ତାକୁ ଆମେ ଉନ୍ମୋଚନ କରିବା କେମିତି? ଯେ ଦେଖନ୍ତୁ, ଦିନ ରାତି ଆମେ ପରିଶ୍ରମ କରୁଅଛୁ ଅର୍ଥ ଉପାର୍ଜନ ପାଇଁ, ଆଉ ସଂସାରରେ ଚଳିବାକୁ ହେଲେ ତ ଅର୍ଥର ଆବଶ୍ୟକତା ଅଛି, କେହି ମଧ୍ୟ ଏହା ଅସ୍ୱୀକାର କରିପାରିବେ ନାହିଁ। ଅର୍ଥର ଆବଶ୍ୟକତା ଅଛି ନିଶ୍ଚିତ ପ୍ରକାରେ, କିନ୍ତୁ ଜୀବନରେ ପୁଣି ଶାନ୍ତିର ତ ଆବଶ୍ୟକତା ଅଛି। ଦିନ ରାତି କେବଳ ଅର୍ଥ ଉପାର୍ଜନରେ ଲାଗି ଆମେ ଯଦି ଶାନ୍ତିକୁ ହରାଇ ଦେବା ତ ଠିକ୍ ହେବ ନାହିଁ। ଆମକୁ ଶାନ୍ତିର ଆବଶ୍ୟକତା ମଧ୍ୟ ଅଛି। ତେଣୁକରି ଯେ ଏଇ ଯେଉଁ ଆମେ ଧନ ଉପାର୍ଜନ କରୁଅଛୁ, ଏଇ ସମ୍ପତ୍ତି ହେଉଛି ସାଧନ।
ଏଇଟା ଆମର ଜୀବନର ସାଧନା ନୁହେଁ। ସମ୍ପତ୍ତି ହେଉଛି ସାଧନ, କିନ୍ତୁ ଏଇଟା ସାଧନା ନୁହେଁ। ସାଧନ ଦିନେ ନା ଦିନେ ସେଇଟା ଚାଲି ଯାଇପାରେ, କିନ୍ତୁ ସାଧନା ହେଉଛି ଅମର, ସେଇଟା ସବୁଦିନ ପାଇଁ ରହିଯିବ। ଧରନ୍ତୁ ଆମ ପାଖରେ ଟଙ୍କା ଅଛି, ଧନ ସମ୍ପତ୍ତି ଅଛି, ଆମେ 1 ଲକ୍ଷ ଟଙ୍କା ଦେଇ ଗୋଟିଏ ସେଜ, ଗୋଟିଏ ଆରାମଦାୟକ ସେଜ ଆମେ କିଣିପାରିବା, କାହିଁକି ଆମ ପାଖରେ ଧନ ଅଛି। କିନ୍ତୁ ଆମକୁ ରାତିରେ ପୁଣି ସେଇ ସେଜରେ ଶୋଇଲେ ଶାନ୍ତିରେ ନିଦଟା ହେଲେ ତ। ଶାନ୍ତି ତ କୌଣସି ବଜାରରେ କିଣିବାର ବସ୍ତୁ ନୁହେଁ ଯେ ଆପଣ ଟଙ୍କା ବିନିମୟରେ ଶାନ୍ତିକୁ କିଣି ଆଣିବେ ଆଉ ରାତିରେ ଆରାମରେ ଶୋଇଯିବେ। ତ ଧନ ଉପାର୍ଜନ କରିବାର ସଙ୍ଗେ ସଙ୍ଗେ ଆମମାନଙ୍କୁ ପୁଣି ଶାନ୍ତିରେ ଆମର ଜୀବନକୁ ବଞ୍ଚାଇବାକୁ ପଡ଼ିବ। ତ ତେଣୁକରି ହେ ସଜ୍ଜନ ବୃନ୍ଦ, ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ, ଆମେ କେବଳ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂରେ ନ ରହି ଷ୍ଟାଣ୍ଡାର୍ଡ ଅଫ୍ ଥିଙ୍କିଂରେ ରହିବାର କଥା ବି। ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ସହିତ ଷ୍ଟାଣ୍ଡାର୍ଡ ଅଫ୍ ଥିଙ୍କିଂରେ ମଧ୍ୟ ଆମେ ରହିବାର କଥା। ତ ତେଣୁକରି ଆପଣମାନେ ବିଚାର କରନ୍ତୁ, ଆମେ କେଉଁଥିପାଇଁ ଏତେ ଚିନ୍ତିତ, ଆମେ କାହା ପାଇଁ ଏତେ ଚିନ୍ତିତ? ସାଧାରଣତଃ ଦୁଇଟି କଥାକୁ ନେଇକି ଆମେ ବିଶେଷ ଭାବରେ ଚିନ୍ତିତ ହୋଇଥାଉ। ଗୋଟିଏ ହେଲା ବିଗତ ହୋଇଯାଇଥିବାର ଘଟଣା, ଯୋଉଟା ଚାଲିଯାଇଛି, ଏବଂ ଆଉ ଗୋଟିଏ ହେଲା ଯୋଉଟା ଆଗକୁ ଆସିବ। ଆଚ୍ଛା, ଯୋଉଟା ଚାଲିଯାଇଛି ସେଇଟା ତ ଇତିହାସ ପାଲଟି ଯାଇଅଛି, ତାର ପୁନରାବୃତ୍ତି କରି କିଛି ଲାଭ ନାହିଁ। ଆଉ ଯେଉଁଟା ଆଗକୁ ମଧ୍ୟ ଆସିବ ସେଇଟା ହେଉଛି ରହସ୍ୟ, ସ୍ୱପ୍ନ ପରି। ତ ତେଣୁକରି ସେହି କଥାର ଆମେ ବିଶେଷ ଭାବରେ ଚିନ୍ତିତ। ଆଉ ଗୋଟିଏ କଥା ଦେଖନ୍ତୁ, ଯେଉଁ ଜିନିଷର ଅସ୍ତିତ୍ୱ ନାହିଁ, ଯେଉଁଟା ଚାଲିଯାଇଛି, ଯେଉଁଟା ଆଗକୁ ଆସିବ, ଯାହାର ଅସ୍ତିତ୍ୱ ନାହିଁ, ସେହି କଥାରେ ଆମେ କ'ଣ କରୁ? ସବୁବେଳେ ଚିନ୍ତା କରୁଛୁ। କିନ୍ତୁ ଏଇଟା ବାସ୍ତବିକ ଜଣେ ବୁଦ୍ଧିମାନ ଲକ୍ଷଣ ନୁହେଁ। ଗୋଟେ ବୁଦ୍ଧିମାନ ବ୍ୟକ୍ତି କେତେବେଳେ ଚାଲି ଯାଇଥିବାର କଥାକୁ ଏବଂ ଆଗକୁ ଆସିଥିବାର କଥାକୁ ନେଇ ସେ ବିଶେଷ ଭାବରେ ଚିନ୍ତିତ ହୁଏ ନାହିଁ। ମନେ ରଖନ୍ତୁ, ଚିନ୍ତା କଲେ କୌଣସି ସମସ୍ୟାର ସମାଧାନ ହୋଇପାରିବ ନାହିଁ, ବରଂ ନିଜ ଭିତରେ ଥିବାର ପ୍ରତିଭା ନଷ୍ଟ ହୋଇଯିବ, ବରଂ ନିଜ ଭିତରେ ଥିବାର ପ୍ରତିଭାକୁ ନଷ୍ଟ କରିଦେବ। ତ ତେଣୁକରି ଚିନ୍ତା ନ କରି ଚିନ୍ତନ କରନ୍ତୁ, ସମୀକ୍ଷା କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ। ଆଜି ଯେଉଁ ଦିନଟି ମିଳିଛି ସେଇଟା ଭଗବାନଙ୍କର ଉପହାର ବୋଲି ବିଚାର କରି ଆଜିର ଜୀବନକୁ ଆନନ୍ଦମୟ କରନ୍ତୁ, କର୍ମକୁ ନିଷ୍ଠାର ସହିତ ପାଳନ କରନ୍ତୁ, ଯାହାଦ୍ୱାରା ସୁଖ ମଧ୍ୟ ଶାନ୍ତି ମଧ୍ୟ ନିଶ୍ଚିତ ପ୍ରକାରେ ପ୍ରାପ୍ତି କରିପାରିବେ। ଅନେକ ଲୋକ ବିଚାର କରନ୍ତି, କ'ଣ ବିଚାର କରନ୍ତି? ଏଇଟା ମୋର ଭାଗ୍ୟରେ ଅଛି, ଏଇଟା ମୋର କପାଳର ଲିଖନ, କେ କରିବ ଆନ। ଆଜ୍ଞା ମାନେ ଏଇ କଥା ହଉଛି ସମ୍ପୂର୍ଣ୍ଣ ଗୋଟିଏ ଭୁଲ ଧାରଣା। ଆଗରୁ କେବେ ମଧ୍ୟ କପାଳରେ ଲିଖନ ହୁଏ ନାହିଁ କି କାହାର ଭାଗ୍ୟ ଖରାପ ନୁହେଁ। କାହିଁକି ନା ଯେ ଦେଖନ୍ତୁ, ଭାଗ୍ୟ ତ କୌଣସି ଆକାଶରୁ ଛିଣ୍ଡିକିରି ଆସେ ନାହିଁ, ଅନ୍ୟ କେଉଁ ସ୍ଥାନରୁ ଆସିବାର ବସ୍ତୁଟିଏ ନୁହେଁ। ଭାଗ୍ୟର ଲିଖନ କୁହନ୍ତୁ ବା ଭାଗ୍ୟ କୁହନ୍ତୁ, ଏଇଟା କୋଉ ଜାଗାରୁ ଆସିବା ଜିନିଷ ନୁହେଁ, ଏଇଟା ନିଜ ଠାରୁ ହିଁ ଆସିଥାଏ। କେମିତି ଆସିଥାଏ? ଆଜି ଆମେ ଯେଉଁ କର୍ମ କରିବା, ଆମେ ଆଜି ଯେଉଁ କର୍ମ କରିବା, ଯେଉଁ କର୍ମ ରୂପକ ବୀଜ ଆମେ ବୁଣିବା, ସେଇଟା ଆଗାମୀ ଦିନରେ ବିଶାଳ ଗୋଟିଏ ବୃକ୍ଷ ରୂପରେ ପରିଣତ ହେବ ଆଉ ସେଥିରେ ଫଳ ପୁଷ୍ପ ଆଦି ଫଳିବ। ସେହି ପ୍ରକାର ଆଜିର କର୍ମ ଆଗାମୀ ଦିନରେ ସେଇଟା ଆମର ଭାଗ୍ୟରେ ଲେଖା ହୋଇଯାଇଥାଏ। ତ ତେଣୁକରି ଆମ୍ଭମାନଙ୍କୁ କ'ଣ କରିବାକୁ ପଡ଼ିବ? କର୍ମକୁ ହିଁ ସୁଧାରିବାକୁ ପଡ଼ିବ, ଉତ୍ତମ କର୍ମ କରିବାକୁ ପଡ଼ିବ ନିଷ୍ଠାର ସହିତ। ତ ନିଷ୍ଠାର ସହିତ ଯଦି କର୍ମ କରାଯାଏ, ଉତ୍ତମ କର୍ମ ଯଦି କରାଯାଏ, ଆଗକୁ ମଧ୍ୟ ସେଇ ପ୍ରକାର ଭାଗ୍ୟ ଆମର ଆସିଯିବ। ତ ଆମ ଜୀବନରେ ଛୋଟ ହେଉ ବା ବଡ଼ ହେଉ, ବିଭିନ୍ନ ପ୍ରକାର ସମସ୍ୟା ବିଭିନ୍ନ ସମୟରେ ଆସିଥାଏ। ସମସ୍ତଙ୍କର ଜୀବନରେ କିଛି ନା କିଛି ସମସ୍ୟା, ସେ ଛୋଟ ହେଉ ବା ବଡ଼ ହେଉ, ନିଶ୍ଚିତ ପ୍ରକାରେ ଆସୁଅଛି। ଆଉ ଏଇ ସମସ୍ୟା ହେଉଛି ପାର୍ଟ ଅଫ୍ ଲାଇଫ୍, ଆମର ଜୀବନର ଗୋଟିଏ ପାର୍ଟ। ଆଉ ଯଦି ଆମେ ସେଇ ସମସ୍ୟା ଘେରରେ ରହି ମଧ୍ୟ ଜୀବନକୁ ଶାନ୍ତିପୂର୍ଣ୍ଣରେ, ଆନନ୍ଦପୂର୍ଣ୍ଣରେ, ସୁଖ ଭାବରେ ଯଦି ଆମେ ତାକୁ ଚଳେଇ ପାରିବା, ମ୍ୟାନେଜ ଯଦି କରିପାରିବା ଆନନ୍ଦର ସହିତ, ସେଇଟା ହେଉଛି ଆର୍ଟ ଅଫ୍ ଲାଇଫ୍, ନିଜର ଜୀବନର ଗୋଟିଏ କଳା। ତ ତେଣୁକରି ଆର୍ଟ ଅଫ୍ ଲାଇଫ୍ରେ ଆମେ ବଞ୍ଚିବାର ପାଇଁ ଚେଷ୍ଟା କରିବା। ସେଇ ସମସ୍ୟା ଘେରରେ ଥାଇ ମଧ୍ୟ ତାର ସମାଧାନ କରିବାକୁ ଚେଷ୍ଟା କରିବା ସଙ୍ଗେ ସଙ୍ଗେ ସେଇ ସମସ୍ୟାରେ ଆମକୁ ଠିକ୍ ଭାବରେ ବଞ୍ଚିବାକୁ ପଡ଼ିବ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିଠାରୁ ବାହାର ଦୁନିଆରେ ନୁହେଁ, ବାହାର ଦୁନିଆରେ ନୁହେଁ, ନିଜର ଆତ୍ମା ଭିତରେ ହିଁ ଶାନ୍ତିକୁ ଆମେ ଖୋଜିବା। ଆଜିର ଯେଉଁ ମୁଖ୍ୟ କଥା ବସ୍ତୁ ହେଉଛି, ଆଜି ଆମେ ସେଇ ଶାନ୍ତିକୁ ଆମର ଆତ୍ମାର ଭିତରେ ହିଁ ଖୋଜିବା। ଏଇଟା କୌଣସି ବାହାରୁ ଆଣିବାର ଜିନିଷ ନୁହେଁ, କୌଣସି ବଜାରରୁ କିଣିବାର ବସ୍ତୁ ନୁହେଁ। ତ ତେଣୁକରି ଆମର ଆତ୍ମାର ଭିତରେ ତାହାକୁ ଆମେ ଖୋଜିବା ଏବଂ ପ୍ରତିଦିନ ଆମେ ସକାଳ ପାଇଲେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ହେ ଈଶ୍ୱର, ଆପଣ ମୋତେ ଗୋଟିଏ ସୁନ୍ଦର ମଣିଷ ଜନ୍ମ ଦେଇଛନ୍ତି। ଆଜି ଦିନଟି ବହୁତ ଶୁଭରେ ବିତିଯାଉ, ମୋର କର୍ମରେ ନିଷ୍ଠା ରହୁ, ମୋର ଉତ୍ତମ କର୍ମ ହେଉ। ଏହି ପ୍ରକାର ବିଚାର କରି ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇବା ଏବଂ ଏହା ହେଉଛି ପରମ ସତ୍ୟ। ଯେଉଁ ସତ୍ୟ କଥା ମୁଁ ଆପଣଙ୍କୁ ପ୍ରାରମ୍ଭରୁ କହୁଥିଲି, ଏହା ହିଁ ହେଉଛି ପରମ ସତ୍ୟ ଯେ ଆମର ଜୀବନରେ ଆମେ ଶାନ୍ତିକୁ ଖୋଜିବା। ଆମର ଅନ୍ତର ଭିତରେ, ଆମର ଆତ୍ମାର ଭିତରେ ସେଇ ଶାନ୍ତିକୁ ଏହିପରି ଭାବରେ ଖୋଜିବା, ତ ତାହେଲେ ଆମର ଜୀବନ ପରିବର୍ତ୍ତନ ହୋଇ ନିଶ୍ଚିତ ପ୍ରକାରେ ସୁଖ, ଶାନ୍ତି, ଆନନ୍ଦରେ ଦିନ କାଟିବ। ଆଉ ଆଜିର ଏହି କେତେ ପଦ କଥା ଯଦି ଆପଣଙ୍କର ହୃଦୟକୁ ଯଦି ସ୍ପର୍ଶ କରିଛି, ତାହେଲେ ଏହି ଭିଡ଼ିଓକୁ ଆପଣ ଲାଇକ୍ କରିଦିଅନ୍ତୁ। ନିଜର ବନ୍ଧୁ ବାନ୍ଧବ, ପଡ଼ୋଶୀ, ନିଜର ଆତ୍ମୀୟ ସ୍ୱଜନ, ଏଇମାନଙ୍କର ପାଖକୁ ଆପଣ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଏହା ଶୁଣିବାର ପରେ ଶାନ୍ତିକୁ ଅନୁଭବ କରନ୍ତୁ। ଶାନ୍ତିକୁ ସେମାନେ କିପରି ଭାବରେ ପାଇବେ ତାହା ଜାଣନ୍ତୁ। ଆଉ ଗୋଟିଏ ବିଶେଷ କଥା ଆପଣମାନେ ଦେଖନ୍ତୁ, ଯଦି ଏହି ପ୍ରକାର ଜୀବନ ପରିବର୍ତ୍ତନର କଥା ଏ ଚ୍ୟାନେଲରେ ସବୁବେଳେ ଉପସ୍ଥାପନ କରିବାର ପ୍ରୟାସ ଚାଲିଥାଏ, ତାହା ବି ଯଦି ଆପଣଙ୍କୁ ଆଗକୁ ଶୁଣିବାର ପାଇଁ ଚାହୁଁଛନ୍ତି, ଏବେ ସଙ୍ଗେ ସଙ୍ଗେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିଥାନ୍ତୁ। ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ସଙ୍ଗେ ସଙ୍ଗେ ଆପଣ ନୋଟିଫିକେସନ୍ ପାଇଯିବେ ଆଉ ପୁଣି ଦେଖିବାର ସୁଯୋଗ ପାଇବେ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ। ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖୀରେ ରହନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।